Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିକେର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was the last British Viceroy of India? ଇଣ୍ଡିଆରେ ଲାଷ୍ଟ ବ୍ରିଟିଶ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ତ ଦେଖନ୍ତୁ, ଲର୍ଡ଼ ମାଉଣ୍ଟବେଟେନ୍ ଫ୍ରି ଇଣ୍ଡିଆରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ମଧ୍ୟ ଥିଲେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, First Governor General of Free India. Lord Mountbatten ଇଣ୍ଡିଆରେ ଲାଷ୍ଟ ବ୍ରିଟିଶ ଭାଇସରାୟ ଥିଲେ ଏବଂ ଫ୍ରି ଇଣ୍ଡିଆରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which freedom fighter was popularly known as Deshbandhu? କେଉଁ ଫ୍ରିଡ଼ମ୍ ଫାଇଟରକୁ ଦେଶବନ୍ଧୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ କୁହାଯାଉଥିଲା। Next, which state in India has the longest coast line? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ଲିଷ୍ଟ କୋଷ୍ଟ ଲାଇନ୍ ରହିଛି? ଲିଷ୍ଟ ରହିଛି ଗୋଆରେ, ଠିକ୍ ଅଛି। ଇଣ୍ଡିଆରେ ଗୁଜରାଟ ଷ୍ଟେଟ୍ରେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଆଉ ଗୋଆରେ ଲିଷ୍ଟ କୋଷ୍ଟ ଲାଇନ୍ ରହିଛି। Next, Shimla is the capital of which Indian state? କେଉଁ ଭାରତୀୟ ରାଜ୍ୟର କ୍ୟାପିଟାଲ ହେଉଛି ସିମଲା? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର, ରାୟପୁର। ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ଠିକ୍ ଅଛି, ପାନାଜୀ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଭାରତୀୟ ରାଜ୍ୟର କ୍ୟାପିଟାଲ ହେଉଛି ସିମଲା? ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ଝାଡ଼ଖଣ୍ଡର ରାଞ୍ଚି। Next, why the earth is having its own atmosphere? କାହିଁକି ପୃଥିବୀରେ ତାର ନିଜର ଆଟମୋସ୍ଫିୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାଭିଟି। ଗ୍ରାଭିଟି ପାଇଁ ପୃଥିବୀରେ ତାର ନିଜର ଆଟମୋସ୍ଫିୟର ରହିଛି। Next, which place is said to be the Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର କେଉଁ ଜାଗାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୋଏମ୍ବାଟୁର। କୋଏମ୍ବାଟୁରକୁ ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏକ୍ଜାମରେ ବହୁତ ଥର ଆସିସାରିଛି। Next, the central government derives maximum revenue from? Central government କେଉଁଥିରୁ ମ୍ୟାକ୍ସିମମ୍ ରିଭିନ୍ୟୁ ଡିରାଇଭ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି income tax. Central government income ଟ୍ୟାକ୍ସରୁ ଅଧିକ ରିଭିନ୍ୟୁ ଡିରାଇଭ୍ କରିଥାଏ। Next, Part third I of the Constitution of the India relates to? ଭାରତର ସମ୍ବିଧାନରେ ପାର୍ଟ ଥାର୍ଡ଼ ଆଇରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ କେତେରେ ରହିଛି? ଏଇଟା ମଧ୍ୟ ଏକ୍ଜାମରେ ପଚାରିଥାଏ ନା 12ରୁ 35, ଠିକ୍ ଅଛି। ଭାରତୀୟ ସମ୍ବିଧାନରେ ପାର୍ଟ ଥାର୍ଡ଼ ଆଇରେ ରହିଛି fundamental right. Fundamental right article କେତେରେ ରହିଛି ନା 12ରୁ 35 ମଧ୍ୟରେ। Next, the biggest natural satellite of our solar system is? ଆମର ସୋଲାର ସିଷ୍ଟମରେ ସବୁଠାରୁ ବଡ଼ ନ୍ୟାଚୁରାଲ ସାଟେଲାଇଟ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ୟାନିମିଡେ। ଆମ ସୋଲାର ସିଷ୍ଟମରେ ବିଗେଷ୍ଟ ନ୍ୟାଚୁରାଲ ସ୍ୟାଟେଲାଇଟ୍ ହେଉଛି ଗ୍ୟାନିମିଡେ। Next, which of the following planets revolve clockwise? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ କ୍ଲକ୍ୱାଇଜ୍ ଘୁରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍ ଆଣ୍ଡ ୟୁରାନସ୍। ଭେନସ୍ ଏବଂ ୟୁରାନସ୍ ଗ୍ରହ କ୍ଲକ୍ୱାଇଜ୍ ଘୁରିଥାନ୍ତି। Next, the Estimates Committee of Parliament has how many members? ପାର୍ଲାମେଣ୍ଟର estimate କମିଟିରେ କେତେ ମେମ୍ବର ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 30। ତ ଏଇଠାରେ ମନେ ରଖନ୍ତୁ, ଏଷ୍ଟିମେଟ୍ କମିଟି ହେଉଛି ପାର୍ଲାମେଣ୍ଟର ଲାର୍ଜେଷ୍ଟ କମିଟି, ଠିକ୍ ଅଛି। ତ ପାର୍ଲାମେଣ୍ଟର ଏଷ୍ଟିମେଟ୍ କମିଟିରେ କେତେ ମେମ୍ବର ରହିଛନ୍ତି ନା 30 ଜଣ, ଠିକ୍ ଅଛି। Next, the Arthashastra was written by? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଣକ୍ୟ। ଚାଣକ୍ୟକୁ କୌଟିଲ୍ୟ କୁହାଯାଏ, କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା ଚାଣକ୍ୟ। ଚାଣକ୍ୟକୁ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ତ ଅପସନ୍ରେ କିଛି ବି ଦେଇପାରେ, ଠିକ୍ ଅଛି। Next, who wrote the Panchatantra? Panchatantra କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। Next, Dehradun is the capital city of? Dehradun କାହାର କ୍ୟାପିଟାଲ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା, ଅଗରତାଲା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର, ଇଟାନଗର। ଡେରାଡୁନ ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ, ୟୁପିର ଲକ୍ଷ୍ନୌ, ତ୍ରିପୁରାର ଅଗରତାଲା, ଅରୁଣାଚଳ ପ୍ରଦେଶର ଇଟାନଗର। Next, Gir forest is located in? Gir forest କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which river of Africa crosses the Tropic of Capricorn twice? କ୍ୱେଶ୍ଚନରେ କ'ଣ ପଚାରିଛି ନା ଆଫ୍ରିକାର କେଉଁ ରିଭର ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଲିମ୍ପୋପୋ। ଆଫ୍ରିକାର ଲିମ୍ପୋପୋ ରିଭର ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି। Next, what is the minimum age required to become Vice President of India? ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ତ ଦେଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର। ତ କ୍ୱେଶ୍ଚନରେ ପଚାରିଛି ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 35 ବର୍ଷ, ଠିକ୍ ଅଛି। Next, NITI Aayog has been formed to replace which of the following institution? ତ କେଉଁ ଇନଷ୍ଟିଚ୍ୟୁସନ୍ ରିପ୍ଲେସ୍ ହେଇକି ନୀତି ଆୟୋଗ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲାନିଂ କମିଶନ, ଠିକ୍ ଅଛି। ପ୍ଲାନିଂ କମିଶନଟା ରିପ୍ଲେସ୍ ହେଇକି ନୀତି ଆୟୋଗ ହେଇଛି। ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India. Planning commissioner formation କେବେ ହେଇଥିଲା ନା 1950 ମସିହାରେ, ଠିକ୍ ଅଛି, 1950 ମସିହାରେ। ନୀତି ଆୟୋଗ କେବେ ହେଇଥିଲା? 2015ରେ, ଠିକ୍ ଅଛି, 2015। Next, how many fundamental rights are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 6। ଭାରତୀୟ ସମ୍ବିଧାନରେ 6ଟି ଫଣ୍ଡାମେଣ୍ଟାଲ ରାଇଟ୍ ମେନସନ୍ ହେଇଛି। Next, how many fundamental duties are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି। Next, The decision to effect the partition of Bengal was announced in 1905 by? 1905 ମସିହାରେ ଯେଉଁ ବେଙ୍ଗଲ ବିଭାଜନ ହେଇଥିଲା, ତ ସେଇଟା କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କର୍ଜନ। 1905 ମସିହାରେ ଯେଉଁ ବେଙ୍ଗଲ ବିଭାଜନ ହେଇଥିଲା, ସେଇଟା ଲର୍ଡ଼ କର୍ଜନ ଦ୍ୱାରା ହେଇଥିଲା। ଠିକ୍ ଅଛି, ଏଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆସିଥାଏ, ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, who is referred to as Frontier Gandhi? Frontier Gandhi କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। Next, who was the first Indian Governor General of independent India? ସ୍ୱାଧୀନ ଭାରତରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସି ରାଜଗୋପାଳଚାରୀ। ସ୍ୱାଧୀନ ଭାରତରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ C Rajagopalachari. Next, Gandhiji first Satyagraha in India was held at? ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଇଣ୍ଡିଆରେ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚମ୍ପାରଣ। ଠିକ୍ ଅଛି, ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଇଣ୍ଡିଆର ଚମ୍ପାରଣଠାରେ ହେଇଥିଲା। Next, who among the following has been named the Men's International Tennis Federation ITF World Champion 2022? ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା 2022ରେ Men's International Tennis Federation World Champion ନିମ୍ନଲିଖିତ ମଧ୍ୟରୁ କିଏ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଫେଲ ନାଡାଲ। 2022ରେ Men's International Tennis Federation World Champion କିଏ ହେଇଛି ନା Rafael Nadal. Next, the 48th GST Council meeting was held in which of the following city? 48ତମ GST council meeting କେଉଁ ସିଟିରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁ ଦିଲ୍ଲୀ। 48ତମ GST council meeting new ଦିଲ୍ଲୀରେ ହେଇଥିଲା। Next, Minority Rights Day is observed every year on which day? ପ୍ରତ୍ୟେକ ବର୍ଷ କେତେ ତାରିଖରେ ମାଇନରିଟି ରାଇଟ୍ସ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 18 ଡିସେମ୍ବର। ଡିସେମ୍ବର 18 ତାରିଖରେ ମାଇନରିଟି ରାଇଟ୍ସ ଡେ ପାଳନ କରାଯାଏ। Next, which of the following country won the final match in the FIFA World Cup 2022? 2022ରେ କେଉଁ ଦେଶ ଫିଫା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଜିତିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଜେଣ୍ଟିନା। 2022ରେ ଫିଫା ୱାର୍ଲଡ କପ୍ରେ ଫାଇନାଲ ମ୍ୟାଚ୍ ଆର୍ଜେଣ୍ଟିନା ଜିତିଛି। Next, the eighth edition of the India International Science Festival will be held in which city? କ୍ୱେଶ୍ଚନରେ କ'ଣ ପଚାରିଛି? ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲର ଏଇଟ୍ଥ ଏଡିସନ୍ କେଉଁ ସିଟିରେ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଭୋପାଳ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲର ଏଇଟ୍ଥ ଏଡିସନ୍ ଭୋପାଳରେ ହେବ। Next, which team has been crowned as champions of fourth Tennis Premier League 2022? 2022ରେ fourth tennis premier league କେଉଁ ଟିମ୍ ଜିତିଛି ବା ଚାମ୍ପିୟନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଦ୍ରାବାଦ ଷ୍ଟ୍ରିକର୍ସ। ଠିକ୍ ଅଛି, 2022ରେ fourth Tennis Premier League Hyderabad Strikers champion ହେଇଛି ବା ଜିତିଛି। Next, World Health Organization announced that dash will become its new chief scientist. World Health Organization ତାର ନ୍ୟୁ ଚିଫ୍ ସାଇଣ୍ଟିଷ୍ଟ ଭାବେ କାହାକୁ ଘୋଷଣା କରିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।